ବନ୍ଧୁଗଣ, ଗୋଡ଼ ମୁଦି ବା ଝୁଣ୍ଟିଆ ନାରୀମାନଙ୍କର ଶୋଭା ବଢ଼ାଇବା ପାଇଁ ଏକ ଅଳଙ୍କାର ହୋଇଥାଏ, ଯାହାକୁ ପିନ୍ଧିବା ଦ୍ୱାରା ପାଦର ସୌନ୍ଦର୍ଯ୍ୟ ବଢ଼ିଥାଏ। ହିନ୍ଦୁ ଧର୍ମ ଅନୁଯାୟୀ ବିବାହିତା ନାରୀମାନେ ପାଦରେ ଝୁଣ୍ଟିଆ ପିନ୍ଧିଥାନ୍ତି। ପାଦର ମଝି ଆଙ୍ଗୁଠିରେ ତିନି ଆଙ୍ଗୁଠିରେ ଝୁଣ୍ଟିଆ ପିନ୍ଧିବାର ପରମ୍ପରା ଅଛି। ଝୁଣ୍ଟିଆ ନାରୀମାନଙ୍କର ଶେଷ ଅଳଙ୍କାର ହୋଇଥାଏ। ନାରୀମାନଙ୍କର ମଥାରେ ସୁନାମଣି ଓ ପାଦରେ ଚାନ୍ଦି ବା ରୂପାର ଝୁଣ୍ଟିଆ ପିନ୍ଧିବା କାରଣ ଅଟେ। ଏହାକି ସ୍ୱାମୀ ସ୍ତ୍ରୀ ଉପରେ ସୂର୍ଯ୍ୟଙ୍କ କୃପାର ରହିଥାଏ। ଆଜି ଆମେ ଆପଣଙ୍କୁ କହିବୁ ଝୁଣ୍ଟିଆ ପିନ୍ଧିବା ଦ୍ୱାରା ସ୍ୱାମୀଙ୍କ ଉପରେ କେଉଁ ପ୍ରଭାବ ପଡ଼ିଥାଏ। ଝୁଣ୍ଟିଆ ପିନ୍ଧିବା ଦ୍ୱାରା ନାରୀମାନଙ୍କର ମାସିକ ଚକ୍ର ନିୟମିତ ହୋଇଥାଏ। ବିବାହିତା ନାରୀଙ୍କୁ ବାମ ଓ ଡାହାଣ ପାଦର ଦ୍ୱିତୀୟ ଆଙ୍ଗୁଠିରେ ପିନ୍ଧିବା ଉଚିତ ହୋଇଥାଏ। କେତେକ ନାରୀମାନେ ଝୁଣ୍ଟିଆକୁ ଯୋଡ଼ି କରି ପିନ୍ଧିଥାନ୍ତି, କିନ୍ତୁ ତିନିଟି ଝୁଣ୍ଟିଆ କେବେ ବି ସମାନ କରି ପିନ୍ଧିବା ଅନୁଚିତ। ଝୁଣ୍ଟିଆ କେବଳ ବିବାହିତା ନାରୀମାନେ ପିନ୍ଧିବା ଉଚିତ। କୁମାରୀ ଝିଅମାନେ ଭୁଲରେ ବି ଝୁଣ୍ଟିଆ ପିନ୍ଧିବା ଉଚିତ ନୁହେଁ। ଏହା ଛଡ଼ା ବିବାହିତା ନାରୀଙ୍କ ପାଇଁ ଝୁଣ୍ଟିଆ ବହୁତ ଜରୁରୀ ଅଟେ। ପାଦରେ ଝୁଣ୍ଟିଆ ଦ୍ୱାରା ଗର୍ଭଧାରଣରେ କିଛି ବି ସମସ୍ୟା ଆସେ ନାହିଁ। କିନ୍ତୁ ଏହି କଥା ବହୁତ କମ୍ ଜାଣନ୍ତି କି ନାରୀମାନେ ଝୁଣ୍ଟିଆ ପାଦରେ ଭଲରେ ନ ପିନ୍ଧିଲେ ସ୍ୱାମୀ ଗରିବ ହୋଇଥାନ୍ତି। ଝୁଣ୍ଟିଆ ସବୁବେଳେ ଚାନ୍ଦିର ପିନ୍ଧିବା ଉଚିତ। ବେଶୀ ଢିଲା କରି ପିନ୍ଧିଲେ ନାହିଁ କି କାହାକୁ କେବେ ଦାନ କରିବେ ନାହିଁ। ପାଦରେ ପାଉଁଜି ବା ଝୁଣ୍ଟିଆ ଘୁଙ୍ଗୁର ଥିବା ଦରକାର। ବିବାହିତା ନାରୀମାନେ ଉପହାରରେ ମିଳୁଥିବା ସିନ୍ଦୁର ବା ବ୍ୟବହାର କରିବା ଉଚିତ ନୁହେଁ। ଯଦି ସିନ୍ଦୁର ସ୍ୱାମୀ ଦେଇଛନ୍ତି, ତେବେ ପ୍ରୟୋଗ କରିପାରିବେ। ଶଙ୍ଖା ଓ ଚୁଡ଼ି ବିବାହିତା ନାରୀମାନେ ମଙ୍ଗଳବାର ଦିନ କିଣିବା ଉଚିତ ନୁହେଁ। ଏହି ଦିନ ଚୁଡ଼ି କିଣିଲେ ଶୁଭ ହୋଇଥାଏ। ଏହି ଦିନ କିଣିଥିବା ଚୁଡ଼ି ପିନ୍ଧିଲେ ସ୍ୱାମୀଙ୍କ ଦୁର୍ଭାଗ୍ୟର କାରଣ ହୋଇଥାଏ। ବିବାହିତା ନାରୀମାନେ ଶଙ୍ଖା ଚୁଡ଼ି ପିନ୍ଧିବା ଯେତିକି ଜରୁରୀ ହୋଇଥାଏ, ତାଠାରୁ ଅଧିକ ଜରୁରୀ ହୋଇଥାଏ ଏହାର ରଙ୍ଗ। ଭଙ୍ଗା ଚୁଡ଼ି ଭୁଲରେ ବି ନାରୀମାନେ ପିନ୍ଧିବା ଅନୁଚିତ। ନାରୀମାନେ ନାଲି ଚୁଡ଼ି ପିନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ। ଭୁଲରେ ବି ଧଳା କି କଲା ଚୁଡ଼ି ନାରୀମାନେ ପିନ୍ଧିବା ଉଚିତ ନୁହେଁ।